ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ପଟାୟତ ଲଜିକ୍ ଚ୍ୟାନେଲରେ। ମୁଁ ପିକେ ପଟାୟତ। ଆପଣଙ୍କର ଯେଉଁ ଲଜିକ୍ ଚାଲିଛି, ଲଜିକ୍ ସିଲୋଜିମ୍ର 100% କ୍ଲିୟର ସହିତ ଆପଣମାନେ ଏଠି ଦେଖୁଛନ୍ତି। ତ ଆପଣମାନେ କେତେ ଧ୍ୟାନ ସହିତ ଧ୍ୟାନ ଦିଅନ୍ତୁ ଏବଂ ଶୁଣନ୍ତୁ। ତା ସହିତ ଆପଣ ଟିକେ ଗାର ଯେଉଁ ଡ୍ର ଗୁଡ଼ା ମୁଁ କରୁଛି, ସେଗୁଡ଼ା ଟିକେ ଶୁଣନ୍ତୁ ଏବଂ ସହଜରେ ବୁଝିପାରିବେ। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣ ଭିଡ଼ିଓଟା ବୁଝି ସାରିଲେ ଲାଇକ୍ କରିବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଇଟା ଚାଲୁଛି। ଏବେ ଯିବା ଆଜି ଆମକୁ ତ୍ରିପଦୀ ଚୁକ୍ତିର ଯେଉଁ ସ୍ୱତନ୍ତ୍ର ନିୟମ ଅଛି, ସଂସ୍ଥା ଗୁଡ଼ିକ ସ୍ୱତନ୍ତ୍ର ନିୟମାବଳୀ ଆଜି ଆଲୋଚନା କରିବା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ସହଜ। ଟିକେ ଧ୍ୟାନ ଦେଲେ ଆପଣ ଶୀଘ୍ର ବୁଝିଯିବେ। ଚାଲନ୍ତୁ ଏବେ ନୋଟ୍ରେ ଯିବା। ଆଗେ ମୁଁ ପ୍ରଥମ ନିୟମଟା କ'ଣ ଅଛି ବୁକ୍ରେ ମୁଁ ଦେଖାଇ ଦେଉଛି, ତାପରେ ଆମେ ନୋଟ୍କୁ ଯିବା। ପ୍ରଥମ ନିୟମ, ଆପଣଙ୍କ ସାଧ୍ୟ ସାମାନ୍ୟ ହେବା ଦରକାର ଏବଂ ପକ୍ଷାବହ ସଦର୍ଥକ ହେବା ଦରକାର। ଆପଣଙ୍କର ପ୍ରଥମ ସଂସ୍ଥାନ ଯେଉଁ ଚିତ୍ରଟା ଆପଣ ଜାଣିଥିବେ ଏଇଭଳି ଦେଖନ୍ତୁ, ଏଠି ମ ରହିବ, ଏଠି ମ ରହିବ, ମ ଅର୍ଥ ମଧ୍ୟପଦ ରହିବ। ତେଣୁ ଏଇଟା ଫାଷ୍ଟ ମଧ୍ୟପଦ ସବଜେକ୍ଟ ରହିବ, ଏଠି ପ୍ରେଡିକେଟ୍ ମଧ୍ୟପଦ ରହିବ। ତେଣୁ ଏଇମାନଙ୍କ ଥରେ ବ୍ୟାପ୍ତ ହେବା ଦରକାର। ଯେଉଁ ବ୍ୟାପ୍ତ ରୁଲ୍ ଆପଣ କହିଥିଲେ ଆଗରୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ସେଇଟା ଆପଣ ବୁଝିପାରିବେନି, ତାହେଲେ ଅଲଗା ଜିନିଷ ବୁଝିପାରିବେନି। ତେଣୁ ବ୍ୟାପ୍ତ ରୁଲ୍ ଆପଣ ଫଲୋ କରିବେ ଏବଂ ସବୁକିଛି ଏଠି ସଲ୍ଭ ହେଇଯିବ। ମୁଁ ଚାଲନ୍ତୁ ଏବେ ନୋଟ୍ର ଯେଉଁ ସର୍ଟକଟ୍ ନୋଟ୍ ଏକ୍ସପ୍ଲାନେସନ୍ ତାକୁ ଦେଖିବା। ପ୍ରଥମ ରୁଲ୍ ଆଗେ ଏକ୍ସପ୍ଲାନେସନ୍ କରିବା, ତାପରେ ଏଟାକୁ ଏକ୍ସପ୍ଲାନେସନ୍ କରିବା। ଆମେ ଯିବା ସେ ନୋଟ୍କୁ। ଦେଖନ୍ତୁ, ସଂସ୍ଥାନ ପ୍ରଥମ ଚିତ୍ର ଆପଣଙ୍କୁ କହିଦେଲେ, ଏବେ ମୋ ସିଷ୍ଟମ୍ କହିଦେଲେ। ତାପରେ ଆମେ ଯିବା ନୋଟ୍ରେ ଯେଉଁ ଲେଖିବା। ଆପଣ କ'ଣ କହିଲେ? ପ୍ରଥମ କଣ୍ଡିସନ୍ ଯେ ସାଧ୍ୟ ଆପଣଙ୍କର ସଦର୍ଥକ ହେବା ଦରକାର, ସାଧ୍ୟ ଆପଣଙ୍କ ସାମାନ୍ୟ ହେବା ଦରକାର। ସଦର୍ଥକ କଲେ ସାମାନ୍ୟ ହେବା ଦରକାର। ସାମାନ୍ୟ ଅର୍ଥ ଆପଣଙ୍କର ଯେଉଁ ଆପଣଙ୍କ ବାକ୍ୟ ହେଉଛି ଏ କିମ୍ବା ଇ ହେବା ଦରକାର। ଯଦି ଏଇ ଦୁଇଟା ନ ନେଉଛନ୍ତି, ତାହେଲେ କ'ଣ ହେବ? ଆପଣମାନେ ଜାଣିଥିବେ 2 2 ସମାନ, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଆପଣ ଜାଣିଥିବେ 2 2 ସମାନ 4, ଏଇଟା ନିଶ୍ଚିତ ଫିକ୍ସ। ଯଦି ଆମର ପ୍ରମାଣ କରିବା ପାଇଁ ପଡ଼ିବ 2 ଯୁକ୍ତ 2 ସମାନ 4, ଯଦି ଆପଣ ପ୍ରମାଣ କରିବା ପାଇଁ ପଡ଼ିବ, ତାହେଲେ ଆପଣ ଏଠି କ'ଣ କରିବେ? ତ ଯେହେତୁ ଆମେ ଜାଣିଛନ୍ତି 2 ଯୁକ୍ତ 2 4 ସମାନ, ତ ୟାକୁ 2 ଯୁକ୍ତ 2 ସମାନ 5 କରିକି ଆମେ ଉଲ୍ଟା କରି ପ୍ରମାଣ କରିବା। ଯଦି 5ଟା ଆମେ ଲାଷ୍ଟ ଦେଖିବା, 5 କନକ୍ଲୁଜନ୍ ନୁହେଁ, ତେଣୁ 5 ଫାଇନାଲ୍ ମାନେ ଫେଲ୍ ମାରିବ, ତେଣୁ 4ଟାକୁ ଫାଇନାଲ୍ ବୋଲି ଧରାଯିବ। ସେଇଭଳି ତେଣୁ ସେଇଭଳି ଆମେ ଗୋଟେ ଥିଲା ଯେମିତି ଆପଣଙ୍କ ଦଶମ ଶ୍ରେଣୀ ପଢ଼ିଲା ପରେ ରୁଟ ଏକ ଅପରିମେୟ ସଂଖ୍ୟା ପ୍ରମାଣ କର, ଉଲ୍ଟା ଆପଣ ପରିମେୟ ସଂଖ୍ୟା ନେଇକି ପ୍ରମାଣ କଲେ ଯେ ନା, ଏଇଟା ହେଇପାରିବନି, ତେଣୁ ଏଇଟା ଆପଣଙ୍କର ଏଇଟା ଅପରିମେୟ ସଂଖ୍ୟା ହେବ। ସେଇଭଳି ଏଇଟା ବି ଆମେ ସେମିତି ପ୍ରମାଣ କରିବା। ଆପଣଙ୍କ ପ୍ରଥମ କଣ୍ଡିସନ୍ କ'ଣ? ସାଧ୍ୟ ହେବ। ଆପଣ ସାଧ୍ୟ ହେବ ଜାଣିଛନ୍ତି, ପ୍ରଥମଟା ସାଧ୍ୟ ହେବ, ସେକେଣ୍ଡଟା ପକ୍ଷାବହ ରହିବ। ନର୍ମାଲି ଆପଣ ଆଉ ସାଧ୍ୟ ହେବ ପକ୍ଷାବହ କିଭଳି ଆପଣ ଡିରାଇଭ୍ ହେବ, ସେଟା ମଧ୍ୟ ଆପଣ ପୁରା ଭିଡ଼ିଓ ଚେକ୍ କରିକି ଦେଖିପାରିବେ। ଦେଖନ୍ତୁ, ସାଧ୍ୟ ହେବ ଯେ ସିଏ କହିଲା ସାମାନ୍ୟ ହେବ। ଯଦି ସାମାନ୍ୟ ଆମେ ନ ନେଉଛେ, ଧର ଯେଉଁ ସାମାନ୍ୟ ନୁହେଁ, ତାହେଲେ ଅପୋଜିଟ୍ ତାର କିସ ଅଛି ଆପଣଙ୍କର? ସାମାନ୍ୟ ଯଦି ନାହିଁ, ତାହେଲେ ବିଶେଷ ଅଛି। ତେଣୁ ବିଶେଷ ବାକ୍ୟ ଆପଣ ଏଠି ନେବେ। ଯଦି ବିଶେଷ ବାକ୍ୟ ନେଉଛନ୍ତି, ସେଇଟା ହିଁ ନେଲା ପରେ କ'ଣ କ'ଣ ହେଇଯାଉଛି ଦେଖିବା। ସେଇଟା ନେଲା ପରେ କ'ଣ ପ୍ରୋବ୍ଲେମ୍ ହେଉଛି, ସେଇଟାକୁ ଆମେ ଦେଖିବା। ମାନେ ଉଲ୍ଟାଟା ନେଇ ଲାଷ୍ଟ ଟାଇମ୍ ଫାଇନାଲ୍ କରି ନାଇଁ ନାଇଁ, ବିଶେଷ ବାକ୍ୟ ନେଲେ ଆମର ହେବ ନାହିଁ, ତେଣୁ ଆମକୁ ସାମାନ୍ୟ ନେବା ପାଇଁ ଫିକ୍ସ। ଆପଣ ଚିତ୍ର ଏଠି ଦେଖିଲେ, ଏଇଟା ହେଉଛି ଆପଣଙ୍କ ଚିତ୍ର। ତ ଏଠି ମଧ୍ୟପଦ ଆପଣଙ୍କର ରହିବ, ଏଠାରେ ମଧ୍ୟପଦ ରହିବ। ଏଇ ମଧ୍ୟପଦ ବିଶେଷ ବାକ୍ୟ ନେଲେ, ବିଶେଷ ବାକ୍ୟରେ ଆପଣ ଏକ୍ଜାମ୍ପଲ୍ ଜାଣିଛନ୍ତି I ବାକ୍ୟ କିମ୍ବା ଓ ବାକ୍ୟ। ବିଶେଷ ବାକ୍ୟ ଦୁଇଟା I, ଆପଣ ଚାରିଟା ବାକ୍ୟ ଜାଣିଛନ୍ତି, ଏ, ଇ, I, O. ଆପଣ ବିଶେଷ ବାକ୍ୟ ଏଇଟା ଆପଣଙ୍କର, ଏଇଟା ଗୋଟେ ଏବଂ ଏଇଟା ଗୋଟେ ବିଶେଷ ବାକ୍ୟ, ଦୁଇଟା ବିଶେଷ ବାକ୍ୟ ଆପଣ ଏଇଟା ଜାଣିଛନ୍ତି। ତେଣୁ ବିଶେଷ ବାକ୍ୟର ଜାଣିଛନ୍ତି, ଏଇଟା ରହୁଛି ଆପଣଙ୍କର I ବାକ୍ୟର କୌଣସି ବ୍ୟାପ୍ତ ନୁହେଁ, ଓ ବାକ୍ୟର ଆପଣଙ୍କର ପ୍ରେଡିକେଟ୍ ବ୍ୟାପ୍ତ। ଏଇ ଓ ବାକ୍ୟ କଥା ଭାବିବା, ଓ ବାକ୍ୟ କଥା ଭାବିବା, କାରଣ ଯେହେତୁ ଅ ବାକ୍ୟ କଥା ଭାବିଲେ ଆପଣ ଠିକ୍ଠାକ୍ ବୁଝିପାରିବେ। ଆପଣ ସେ ଗୋଟେ ଆଗେ ଭାବନ୍ତୁ, ତାପରେ ଅନ୍ୟଟା କ୍ଲିୟର ହେଇଯିବ। ଓ ବାକ୍ୟରେ କ'ଣ ନା ଆପଣଙ୍କ ଯେହେତୁ ଏଠି ଅ ବାକ୍ୟ ମଧ୍ୟପଦ, ଯେହେତୁ ଆପଣ ଚିତ୍ର ଏଠି ଦେଖିଥିଲେ, ମଧ୍ୟପଦ ଏଠି ଆପଣଙ୍କର ଏଇ ଜାଗାରେ ଅଛି, ଏଇ ଜାଗାରେ ଏଠି ରହିଛି ବା ଏଇ ଜାଗାର, ତେଣୁ ଏ ମ ଏଟା ଅବ୍ୟାପ୍ତ ହେଇଯିବ। ଅବ୍ୟାପ୍ତ ହେଇଗଲା, ମଧ୍ୟପଦ ଏଠି ବ୍ୟାପ୍ତ ହେଲାନି। ଫାଷ୍ଟ ତର୍କ ବଚନ ଯେଉଁଟାକି ଆପଣଙ୍କ ସାଧ୍ୟ ଆପଣ ସାମାନ୍ୟ ବିଶେଷ ନେଇଛନ୍ତି, ତେଣୁ ଏଠି ଅବ୍ୟାପ୍ତ ହେଇଗଲା, ମଧ୍ୟପଦ ଅବ୍ୟାପ୍ତ ହେଲା। ରୁଲ୍ କ'ଣ କହିଥିଲା ଯେ ରୁଲ୍ ନମ୍ବର ଆପଣ 3 କହିଥିଲା ଯେ ନିଶ୍ଚିତ ଥରେ ଆପଣଙ୍କର ବ୍ୟାପ୍ତ ହେବା ଦରକାର ମଧ୍ୟପଦ। ଯେହେତୁ ହେତୁପଦ ଏଠି ବ୍ୟାପ୍ତ ହେଲା ନାହିଁ, ତାହେଲେ ଏଇଟା କେଉଁଠି ବ୍ୟାପ୍ତ? ଯେହେତୁ ପ୍ରଥମ ବାକ୍ୟରେ ବ୍ୟାପ୍ତ ହେଲାନି, ତାହେଲେ ସେକେଣ୍ଡ ବାକ୍ୟରେ ବ୍ୟାପ୍ତ ହେବା ଦରକାର, ପକ୍ଷ ବାକ୍ୟରେ ବ୍ୟାପ୍ତ ହେବା ଦରକାର। ପକ୍ଷ ବ୍ୟାପ୍ତ ନହେଲେ ଏଇଟା କନକ୍ଲୁଜନ୍ ହେଇପାରିବନି। ପକ୍ଷର ବ୍ୟାପ୍ତ ହେବା ପାଇଁ ଆପଣ ଜାଣିଛନ୍ତି, ଯଦି ଆପଣଙ୍କର ଏଟାକୁ ନେଇଛନ୍ତି ବିଶେଷ ତର୍କ ବାକ୍ୟ, ତେଣୁ ଏଠି ଆପଣଙ୍କର ଗୋଟେ ପ୍ରକାର ନଞ୍ଜର୍ଥକ ତର୍କ ବାକ୍ୟ ନେଇଛନ୍ତି, ତେଣୁ ଆପଣଙ୍କର କନକ୍ଲୁଜନ୍ କିସ ହେବ? କନକ୍ଲୁଜନ୍ ଆପଣଙ୍କର ନଞ୍ଜର୍ଥକ ତର୍କ ବାକ୍ୟ ହେବ। କନକ୍ଲୁଜନ୍ ଯଦି ନଞ୍ଜର୍ଥକ ତର୍କ ବାକ୍ୟ ହେଲା, ତାହେଲେ ଆପଣଙ୍କର ଫାଷ୍ଟ ଯେଉଁ ସାଧ୍ୟ ନେଇଥିଲେ, ସେଇଟା ଆପଣ ନିଶ୍ଚିତ ସଦର୍ଥକ ହେବ, କାରଣ ଦୁଇଟା ନଞ୍ଜର୍ଥକ ନେଇ ଆପଣ କନକ୍ଲୁଜନ୍ ହେଇପାରିବନି। ଯାହା ବିଶେଷ ନେଇଥାନ୍ତୁ ଠିକ୍ ଅଛି, ତା ସହିତ କ'ଣ ନେବେ? ସଦର୍ଥକ ନେବେ। ସେ ପକ୍ଷ ଆପଣଙ୍କ ପ୍ରଥମ ବାକ୍ୟ, ଯେଉଁଟାକି ଆପଣଙ୍କର ଫାଷ୍ଟ ବାକ୍ୟ, ଏଇଟା ହେଉଛି ଫାଷ୍ଟ ବାକ୍ୟ ଆଉ ସେକେଣ୍ଡ ବାକ୍ୟ। ତେଣୁ ଫାଷ୍ଟ ବାକ୍ୟ ହେଇଗଲା ସଦର୍ଥକ। ଆମେ ଏଇଠୁ ନେଉଛେ, ସାମାନ୍ୟକୁ ଉଲ୍ଟି କରିକି ଚେଞ୍ଜ କରି ଦେଖିଲେ, ଏପଟେ ଆସିକି ଏପଟେ ଆସିକି ଏଇଠି ଆମେ ଦେଖିଲେ ଯେ ଆକ୍ଚୁଆଲି ଏଇଟା ସଦର୍ଥକ ହେଇଗଲା। ତେଣୁ ଏଇ ଦୁଇଟା ଜିନିଷ ଯେତେବେଳେ ସଦର୍ଥକ ହେଇଗଲା ଆପଣଙ୍କ ପାଖରେ, ଏଇଟା ପ୍ରଥମ ସାଧ୍ୟ ସଦର୍ଥକ ହେଇଗଲା। ଆପଣଙ୍କ ସଦର୍ଥକ ହେଲା ଅର୍ଥ, ଆପଣଙ୍କ ସଦର୍ଥକ ମାନେ ଆପଣଙ୍କର ଯେହେତୁ ଏଠି ବିଶେଷ ସଦସ୍ୟ ହେଇଛି, ବିଶେଷ ସଦସ୍ୟ ଗୋଟେ ବାକ୍ୟ ହେଉଛି I ବାକ୍ୟ। ଦେଖ, ଏଇଠି ମୁଁ ଲେଖିଛି ଏପଟେ ଟିକେ ସଦ ବିଶେଷ ସଦର୍ଥକ କେବଳ I ବାକ୍ୟ। ଏଇଟା ମନେ ରଖନ୍ତୁ, I ବାକ୍ୟର କୌଣସି ବ୍ୟାପ୍ତ ନୁହେଁ। ଏଇଟା ମନେ ରଖନ୍ତୁ, I ବାକ୍ୟର କୌଣସି ବ୍ୟାପ୍ତ ନୁହେଁ। ଏଇଟା ହେଉଛି ଆପଣଙ୍କର ସାଧ୍ୟ ପାଇଁ, ଫାଷ୍ଟ ବାକ୍ୟ ପାଇଁ। ଏଇଟା ହେଉଛି ଆପଣଙ୍କ ଫାଷ୍ଟ ବାକ୍ୟ ପାଇଁ। ସେକେଣ୍ଡ ବାକ୍ୟ ତ ଆପଣ ରହିଲା ନଞ୍ଜର୍ଥକ ରହିଗଲା। ତେଣୁ ଆମେ ଯିବା ଏବେ ସିଦ୍ଧାନ୍ତକୁ। ସିଦ୍ଧାନ୍ତରେ ଯିବା। ସିଦ୍ଧାନ୍ତ କ'ଣ? ଯେହେତୁ ଦୁଇଟା ଆପଣଙ୍କର ଦେଖିଲେ ନଞ୍ଜର୍ଥକ, ଏଇଟା ଟିକେ କମିଦେବା। ହଁ, ତେଣୁ ଆପଣ ଦେଖନ୍ତୁ, ସାଧ୍ୟଭୟ ହେଲା ସଦର୍ଥକ, ପକ୍ଷାଭୟ ହେଲା ନଞ୍ଜର୍ଥକ। ରୁଲ୍ ନମ୍ବର ଏଇଟା ଆପଣଙ୍କ ଯେହେତୁ ମୁଁ କହିଥିଲି ରୁଲ୍ ନମ୍ବର ନଞ୍ଜର୍ଥକ, ଗୋଟେ ନଞ୍ଜର୍ଥକ ହେଲା ଆଉ ଗୋଟେ ସଦର୍ଥକ ହେବ। ଏଇଟା ରୁଲ୍ ନମ୍ବର 5 ଅନୁଯାୟୀ ଆପଣ ଗଲା। ଫାର୍ଷ୍ଟଟା ଆପଣ ସଦର୍ଥକ ହେଲା, ସେକେଣ୍ଡଟା ଆପଣ ନଞ୍ଜର୍ଥକ ହେଇଗଲା। ତେଣୁ ତାର ଆପଣଙ୍କର କନକ୍ଲୁଜନ୍ ଡିରାଇଭ୍ ହେବ। ଦେଖନ୍ତୁ, ରୁଲ୍ ନମ୍ବର ଯେଉଁ ସାଧାରଣ ନିୟମ ଥିଲା 6 ଅନୁଯାୟୀ ଆପଣ ଗୋଟେ ସଦର୍ଥକ ଗୋଟେ ନଞ୍ଜର୍ଥକ ହେଲେ କନକ୍ଲୁଜନ୍ ଆପଣ ନଞ୍ଜର୍ଥକ ହେଇଯିବ ଫାଇନାଲ୍। ଏଟା ମନେ ରଖନ୍ତୁ, ନଞ୍ଜର୍ଥକ ହେଇଗଲା କନକ୍ଲୁଜନ୍, ସିଦ୍ଧାନ୍ତ ଆପଣ ପାଇଗଲେ ନଞ୍ଜର୍ଥକ। ନଞ୍ଜର୍ଥକ ବାକ୍ୟରେ ଇ ବାକ୍ୟ କିମ୍ବା ଓ ବାକ୍ୟ ଆପଣ ନେଇପାରିବେ। ଇ ବାକ୍ୟ ନେଲେ ଆପଣଙ୍କର ଏଇଟା କ'ଣ ବ୍ୟାପ୍ତ ହେଉଛି? ଏଇଟା ଇ ବାକ୍ୟ ଦୁଇଟା ଯାକ ବ୍ୟାପ୍ତ, ତେଣୁ ଆପଣଙ୍କର ଏଇଟା ବ୍ୟାପ୍ତ ହେଉଛି ସାଧ୍ୟ ପଦ। ଓ ବାକ୍ୟ ନେଲେ ବି ଆପଣଙ୍କର ପ ପଦର ପଟା ଏଠି ବ୍ୟାପ୍ତ ହେଇଛୁ, ପଟା ଏଠି ବ୍ୟାପ୍ତ ହେଇଗଲା। ଏଇଟା ମନେ ରଖିଲା। ତେଣୁ ଯଦି ଏଇଟା ସିଦ୍ଧାନ୍ତରେ ଆପଣଙ୍କର ବ୍ୟାପ୍ତ ହେଇଗଲା, ପ ଏଠି ବ୍ୟାପ୍ତ ହେଇଗଲା, କିନ୍ତୁ ଆପଣ ଯେଉଁ ଫାଷ୍ଟ ବାକ୍ୟ ନେଇଥିଲେ, ଯେଉଁଟାକି ଆପଣଙ୍କର ଗୋଟେ ପ, ଦେଖନ୍ତୁ ଏଇଟା ଏଇଠି ଆପଣଙ୍କ ଏଇଟା ପ ବାକ୍ୟ ବ୍ୟାପ୍ତ ହେଲା, ଏଠି ବ୍ୟାପ୍ତ ଅଛି। ଏଇ ପଟା ଯେଉଁ ଚିତ୍ର ଆମେ କରିଥିଲୁ, ଆପଣଙ୍କ ଏଇ ଚିତ୍ରରେ ଏଠି ଆପଣଙ୍କ ପ ଥିଲା, ଏଇ ପ ଯେଉଁଟାକି ଆପଣଙ୍କର ପ୍ରଥମ ବାକ୍ୟ, ଏଇଟା ଏଇ I ବାକ୍ୟ। ଏଇ I ବାକ୍ୟରେ ଦେଖନ୍ତୁ ଅବ୍ୟାପ୍ତ ଅଛି। ଯେହେତୁ ଏଠି ଆପଣଙ୍କର ଆପଣ କ'ଣ ନେଇଛନ୍ତି? ଏଠି I ବାକ୍ୟ ନେଇଛନ୍ତି ଆପଣ। ଏଇ ଯେଉଁ ଏଇପଟେ ଆପଣ ନେଇକି ଏଇଠି ନେଇକି I ବାକ୍ୟ ଡିରାଇଭ୍ ହେଲେ ବା ସଦର୍ଥକ ଏଇଠି I ବାକ୍ୟ ଆପଣ ଡିରାଇଭ୍ ହେଲେ। ତେଣୁ I ବାକ୍ୟରେ ଆପଣଙ୍କର ଏଠି ଅବ୍ୟାପ୍ତ ଅଛି। ତା ରୁଲ୍ କହିଥିଲା କ'ଣ? ରୁଲ୍ ନମ୍ବର 4 କହିଥିଲା, ଯେଉଁଟାକି ଆପଣଙ୍କ ସିଦ୍ଧାନ୍ତ ବ୍ୟାପ୍ତ, ସେଟା ଆପଣଙ୍କର ଯେଉଁ ହେତୁବଚନ ମାନଙ୍କରେ ନିଶ୍ଚିତ ଥରେ ବ୍ୟାପ୍ତ ହେବା ଦରକାର, ନହେଲେ ଆପଣଙ୍କର କୌଣସି କନକ୍ଲୁଜନ୍ ଡିରାଇଭ୍ ହେବନି। ତେଣୁ ଅବୈଧ ତର୍କ ଦୋଷ ଜାତ ହେଲା, ଯେଟା ସାଧ୍ୟ ତର୍କ ଦୋଷ ସାମାନ୍ୟ। ତେଣୁ ଫାଇନାଲି ଆମେ କ'ଣ କହିଲେ ଯେ ନିଶ୍ଚିତ ଆପଣ ବିଶେଷ୍ୟ ହେବ ନାହିଁ, ବିଶେଷ୍ୟ ଫେଲ୍ ମାରିଲା। ତେଣୁ ଏଇଟା କ'ଣ ହେବ? ସାମାନ୍ୟ ହେବ। ତେଣୁ ଏ ସାମାନ୍ୟଟା ଠିକ୍ ଅଛି। ତେଣୁ ପ୍ରଥମ ବାକ୍ୟ ନିଶ୍ଚିତ ଆପଣଙ୍କର ସାମାନ୍ୟ ହେବ। ଆଉ ଥରେ ଟିକେ ଧ୍ୟାନ ସହକାରେ ଶୁଣି ଦିଅନ୍ତୁ, ନିଶ୍ଚିତ ବୁଝିପାରିବେ। ନେକ୍ସଟ ଆଉ ଗୋଟେ ରୁଲ୍କୁ ଆମେ ଯିବୁ। ଦେଖନ୍ତୁ, ଏଇଟା ପକ୍ଷାଭୟ ସଦର୍ଥକ ହେବ ନିଶ୍ଚିତ। ପକ୍ଷାଭୟ ସଦର୍ଥକ ଆପଣ ଚିତ୍ର ହିଁ ଜାଣିଛନ୍ତି। ପକ୍ଷାଭୟ ସଦର୍ଥକ, ପକ୍ଷାଭୟ ମତଲବ ସେକେଣ୍ଡ ବାକ୍ୟଟା ଏଇଟା ଆପଣଙ୍କର ଏଠି ମ ରହିଲା, ଏଠି ମ ରହିଲା, ମଧ୍ୟପଦ ରହିଲା। ତେଣୁ ପକ୍ଷାଭୟ ସଦର୍ଥକ ହେବା ନିଶ୍ଚିତ ଦରକାର। ଯଦି ସଦର୍ଥକ ନ ହେଉଛି, ଉଲ୍ଟା ଆମେ ପ୍ରମାଣ କରିବା। ଆମେ କହିଲେ ପକ୍ଷାଭୟ ସଦର୍ଥକ, ଫାଷ୍ଟ କଣ୍ଡିସନ୍ କ'ଣ? ପକ୍ଷାଭୟ ସଦର୍ଥକ ହେବ। ଯଦି ସଦର୍ଥକ ନହେଲା, ଆମକୁ ଏଇନା ସଦର୍ଥକ ନିଏ, ତାହେଲେ କ'ଣ ହେବ? ନଞ୍ଜର୍ଥକ ହେବ, ତା ଉଲ୍ଟାଟା। ତ ନଞ୍ଜର୍ଥକ ହେଲେ ଆପଣଙ୍କ ନଞ୍ଜର୍ଥକ ବାକ୍ୟ ଯଦି ଆପଣ ପାଉଛନ୍ତି, ତାହେଲେ ଆପଣଙ୍କ ରୁଲ୍ ନମ୍ବର 6 ଅନୁଯାୟୀ ଆପଣ ଗୋଟେ ଯଦି ନଞ୍ଜର୍ଥକ ପାଇଗଲେ, ତାହେଲେ ଅଟୋମେଟିକ୍ କନକ୍ଲୁଜନ୍ କ'ଣ ହେବ? ନଞ୍ଜର୍ଥକ ହେବ, ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ଆପଣ ଏଟା ନଞ୍ଜର୍ଥକ ହେବ ମାନେ ସାଧ୍ୟ କ'ଣ ହେବ? ସଦର୍ଥକ ହେବ, ତାର ଉଲ୍ଟା ହେବ। ସମାନ ହେଲେ ଆପଣଙ୍କ କନକ୍ଲୁଜନ୍ ଡିରାଇଭ୍ ହେବନି। ତେଣୁ ଗୋଟେ ନଞ୍ଜର୍ଥକ ଆଉ ଗୋଟେ ସଦର୍ଥକ। ତେଣୁ ଏଇଥିରୁ ଆପଣ କନକ୍ଲୁଜନ୍ କ'ଣ ପାଇଲେ? ନଞ୍ଜର୍ଥକ ପାଇଲେ। ରୁଲ୍ ନମ୍ବର 6 ଅନୁଯାୟୀ ନଞ୍ଜର୍ଥକ ପାଇଲେ ସିଦ୍ଧାନ୍ତ। ଠିକ୍ ଅଛି। ନଞ୍ଜର୍ଥକ ବାକ୍ୟ ଆପଣ ଯଦି ପାଇଲେ, ଉଲ୍ଟା ନେଇକି ମୁଁ କରୁଛି ଆପଣଙ୍କୁ, ନଞ୍ଜର୍ଥକ ବାକ୍ୟ ଯଦି ପାଇଲେ, ଓ ବାକ୍ୟ ଆପଣ ଧରାଯାଉ, ଓ ବାକ୍ୟରେ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କର ପ୍ରେଡିକେଟ୍ ଯେଉଁଟାକି ଆପଣଙ୍କ ସାଧ୍ୟ ପଦ ବ୍ୟାପ୍ତ ଅଛି। ତ ସାଧ୍ୟ ପଦ ଯଦି ବ୍ୟାପ୍ତ ଅଛି ଏଠି, ଏଇ ସାଧ୍ୟ ପଦ ଆପଣ ଯେହେତୁ ଏଠି ସଦର୍ଥକ ନେଇଛନ୍ତି, କେଉଁଟା? ସାଧ୍ୟ ବୟକୁ, କାରଣ ଏଇ ବାକ୍ୟକୁ ଆପଣ ଡିରାଇଭ୍ କରି ଏଇଟା ବି ସଦର୍ଥକ କରିଦେଲେ, ନହେଲେ ନଞ୍ଜର୍ଥକ କଲେ ଆପଣ କ'ଣ ଡିରାଇଭ୍ ହେବନି। ଏଠି ନଞ୍ଜର୍ଥକ ହେବ। ଯଦି ଆପଣଙ୍କ ପକ୍ଷାଭୟ ନଞ୍ଜର୍ଥକ ହେବ, ସଦର୍ଥକ ନିହାତି ହେବ ସାଧ୍ୟ ଦେଲେ ଆପଣ ସାଧ୍ୟ ଯଦି ସଦର୍ଥକ ହେଲା, ସେଇ ସାଧ୍ୟ ସଦର୍ଥକ ବାକ୍ୟ ଏ ବାକ୍ୟ ଧନ୍ୟ। ତେଣୁ ଏ ବାକ୍ୟରେ ଆପଣଙ୍କ ପ୍ରେଡିକେଟ୍ ଅବ୍ୟାପ୍ତ ଅଛି, କିନ୍ତୁ ଏଠି ଆପଣଙ୍କର ବ୍ୟାପ୍ତ ହେଇଗଲା ସିଦ୍ଧାନ୍ତରେ। ତେଣୁ ଏଇ ଯେଉଁ ରୁଲ୍ଟା, ରୁଲ୍ ନମ୍ବର 4 ଆପଣ ଭାଇଲେଟ୍ କଲା। ତେଣୁ ଏଠି ଅବୈଧ ସାଧ୍ୟତା ତର୍କଦୋଷ ସୃଷ୍ଟି ହେବ। ତେଣୁ ଏଠି ବି ଆପଣ କ'ଣ ନେଇପାରିବେ ନାହିଁ? ଆପଣଙ୍କର ପକ୍ଷାଭୟକୁ ସଦର୍ଥକ ନେବା ନିଶ୍ଚିତ, ନଞ୍ଜର୍ଥକ ନେଲେ ଆପଣଙ୍କର କନକ୍ଲୁଜନ୍ ଡିରାଇଭ୍ ହେଇପାରିବ ନାହିଁ। ତେଣୁ ଏଇଟା ବି ଆପଣ ଫେଲ୍ ମାରିଲା। ତେଣୁ ଆପଣ ଫାଇନାଲି କ'ଣ ହେଲା? ପକ୍ଷାଭୟ ଆପଣଙ୍କ ସଦର୍ଥକ ହେବ ଏବଂ ଫାଷ୍ଟ ବାକ୍ୟ ଆପଣଙ୍କ ଯେଉଁ ସାଧ୍ୟ ଆପଣଙ୍କ ସାମାନ୍ୟ ହେବ ଫିକ୍ସ। ତେଣୁ ଏଇଟା ମନେ ରଖିଲେ ଏବଂ ଏଇ ସିଦ୍ଧାନ୍ତରୁ ଆପଣ ଯେଉଁ 8ଟି ପାଇବେ, ସେଇଟାକୁ ଆମେ ଚେକ୍ କରିବା। ଦେଖନ୍ତୁ, 8ଟି ଆଗରୁ ଆପଣ ଭ୍ୟାଲିଡ଼ ପାଇଥିଲେ, ଆପଣ ସ୍ୱତନ୍ତ୍ର ନିୟମ ବାଦ କରିକି ଆପଣ 8ଟା ପାଇଥିଲେ ସାଧାରଣ ନିୟମ ପାଠ। ତେଣୁ 8ଟାରୁ ପୁଣି କାଟି କୁଟିକି ଆପଣ ପାଇଥିଲେ ବାର ବାର ଡାଏରୀ ସେଲାନେଟ୍ ଏଗୁଡ଼ା ପାଇଥିଲେ। ଏବେ ଆମେ ସେଇ 8ଟାକୁ ପୁଣି ଆଉଥରେ ସ୍ୱତନ୍ତ୍ର ନିୟମ ପକାଇ ସେଇଭଳି ସମାନ ଜିନିଷ କେମିତି ଡିରାଇଭ୍ କରିବା ଦେଖନ୍ତୁ। ଆପଣ ଏଇ 8ଟା ଆପଣ ପାଇଥିଲେ, ଯେଉଁ ନର୍ମାଲ୍ ଆପଣ ଫର୍ମୁଲା ଆପ୍ଲାଏ କରିକି ଏଠି ବାହାର କରିଥିଲେ ଏବଂ ତା ଭିତରୁ ଫର୍ମୁଲା ବାଦ କରିକି ଏଠୁ କାଟିଥିଲେ। ଦେଖନ୍ତୁ, ଏଇ 8ଟାର ପୁଣି ବାଦ ହଉ। ଦେଖନ୍ତୁ, ଆପଣ ପ୍ରଥମ ବାକ୍ୟ ମୁଁ କ'ଣ କହିଲି? ସାମାନ୍ୟ। ଦ୍ୱିତୀୟ ବାକ୍ୟ କ'ଣ କହିଲି? ଆପଣଙ୍କର ସଦର୍ଥକ। ତେଣୁ ସାମାନ୍ୟ ବାକ୍ୟ ଦେଖନ୍ତୁ, ପ୍ରଥମ ବାକ୍ୟ ଯେହେତୁ ଏଠି ରୁଲ୍ ନମ୍ବର ଫାଷ୍ଟ ଆପଣ ଏଠି ଦେଖନ୍ତୁ, ଏଇଟା ଇ ବାକ୍ୟ ଆପଣ ସାମାନ୍ୟ ନୁହେଁ, ଏଠି ଓ ବି ସାମାନ୍ୟ। ତେଣୁ ପ୍ରଥମ ବାକ୍ୟ ସାମାନ୍ୟ, ତେଣୁ ଏ ଦୁଇଟା ଆପଣ ବାଦ ହେଇଗଲା। ରୁଲ୍ ନମ୍ବର ସ୍ୱତନ୍ତ୍ର ଫାଷ୍ଟ ରୁଲ୍ରେ ଏଠି ଭଙ୍ଗ କରିଥିବାରୁ ଏ ଦୁଇଟା ବାଦ ହେଇଗଲା। ସେକେଣ୍ଡ ଆପଣ ଦେଖନ୍ତୁ, ମୁଁ କ'ଣ ସେକେଣ୍ଡ ବାକ୍ୟ ଆପଣ କ'ଣ ହେବ? ସଦର୍ଥକ। ଏଠି ଦେଖନ୍ତୁ, ଆପଣଙ୍କର ଏଇଟା ନଞ୍ଜର୍ଥକ ଅଛି, ଏଇଟା ବି ଆପଣଙ୍କର ନଞ୍ଜତକ ଅଛି। ତେଣୁ ଦ୍ୱିତୀୟ ରୁଲ୍ ଏଠି ଭାଙ୍ଗ କରୁଥିବ, ଏ ଦୁଇଟା ବି ଆପଣଙ୍କର ବାଦ ହେଇଗଲା। ରେଷ୍ଟ ରହିଲା ଯେତିକି, ସେତିକୁ ଆମେ ଡିରାଇଭ୍ କରିବା। ପ୍ରଥମଟା ବାରବାରା ନିଆଯାଇଛି। ଦେଖନ୍ତୁ, ପ୍ରଥମଟା ଆ ଆ ନେଇକି ଡିରାଇଭ୍ କରାଯାଇଛି, ବାରବାରା। ସେକେଣ୍ଡଟା ଆପଣଙ୍କର ନିଆଯାଇଛି ଡାରି। ଦେଖନ୍ତୁ, ଡାରି, DAII, ଡାରି, ଯେଉଁଟାକି ଏଇଟା। ଏବଂ ସେଲାରେ ତାପରେ ନିଆହେଇଛି ଏଇଟା। ତାପରେ ଆପଣ ଫେରିଓ ନିଆହେଇଛି, ତାପରେ ଏଇଟା। ଏତିକ ଆପଣଙ୍କର ରହିଲା, ଚାରିଟା ଆପଣଙ୍କର ରହିଲା ମାତ୍ର ଭ୍ୟାଲିଡ୍। ପ୍ରଥମ ସଂସ୍ଥାନର ଚାରୋଟି ଆପଣ ଡିରାଇଭ୍ କରିପାରିବେ। ସ୍ୱତନ୍ତ୍ର ନିୟମ ପ୍ରୟୋଗ କରିକି ଏଠି ବାହାର କଲେ ଆପଣ ସେଟା ଆପଣଙ୍କର ସାଧାରଣ ନିୟମ ପ୍ରୟୋଗ କରିକି ଆପଣ ବାହାର କରିଥିଲେ, ସେଟା ଲମ୍ବା ହେଇଥିଲା ଟିକେ ଅଧିକ, ଆପଣ ଟାଇମ୍ ଟିକେ ନେଇଥିଲା। ସେଇଟା ଯଦି ବୁଝିଥିବେ, ଏଇଟା ବି ବୁଝିପାରିବେ। ଏଠି ମେନ୍ ଫର୍ମୁଲା ବ୍ୟାପ୍ତ, ବ୍ୟାପ୍ତକୁ ଆପଣ ଚେକ୍ କରିବେ, ସେଇଟାକୁ ଲାଷ୍ଟରେ ଆପଣ ଫାଇନାଲ୍ କରିପାରିବେ। ନହେଲେ ଆପଣ ଟିକେ ଧ୍ୟାନ ଦେଲେ, ଏଟାକୁ ଆଉଥରେ ଶୁଣିଲେ ଆପଣ ବୁଝିପାରିବେ। ଏଇଟା ମନେ ରଖନ୍ତୁ। ଏବଂ ଏଇଭଳି ଆପଣ ସ୍ୱତନ୍ତ୍ର ନିୟମ ପ୍ରୟୋଗ କରିକି ଆପଣ ଚାରିଟି ବାହାର କରିବେ ପ୍ରଥମ ସଂସ୍ଥାନ, ସେଇଭଳି ଦ୍ୱିତୀୟ ସଂସ୍ଥାନ ଆସିବ। ଆଉ ସାଧାରଣ ନିୟମ ପକେଇକି ମଧ୍ୟ ଚାରିଟି ଆପଣ ଡିରାଇଭ୍ କରିପାରିବେ। ଏ ଥିଲା ଆପଣ ସମ୍ପୂର୍ଣ୍ଣ ଲଜିକ୍ର ଆପଣ ଯେଉଁ ସିଲୋଜିଜିମ୍ ଚାଲିଛି ଏବେ, ସ୍ପେଶାଲ ରୁଲ୍ ଆପଣଙ୍କର ଏଠି ମୁଁ ଏକ୍ସପ୍ଲେନେସନ୍ କଲି। ତ ଆପଣମାନେ ଯଦି ଭିଡ଼ିଓଟା ଠିକ୍ଠାକ୍ ବୁଝିପାରିଲେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.